ନମସ୍କାର, ଜୟ ମା ସମଲେଶ୍ୱରୀ। ମୁଁ ରୀତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ପଣାସଂକ୍ରାନ୍ତି। ପଣାସଂକ୍ରାନ୍ତି ଅବସରରେ ମୁଁ କ'ଣ କ'ଣ ଭୋଗ ଲଗାଉଛି, ଚାଲନ୍ତୁ ପ୍ରଥମେ ଦେଖେଇଦେବି। ଆଉ ଆମ ପାଖରେ ଗୋଟିଏ ହନୁମାନ ମନ୍ଦିର ଅଛି, ସେଠି ଆଜି ପୂଜା କରାହେଉଛି, ସମସ୍ତଙ୍କୁ ଭୋଗ ଦିଆହେଉଛି। ମୁଇଁ ସେ ପୂଜା ଅର୍ଚ୍ଚନା କରିବାର ଆଉ ଭୋଗ ଦେବାର ଟିକେ ଝଲକ ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ସବୁ ଭଗବାନମାନଙ୍କୁ ଫୁଲ ଲଗେଇଦେଲି ପଣା ସଂକ୍ରାନ୍ତିରେ। ତାପରେ ପଣା ଲଗେଇ ଦେଇଛି ଭଗବାନଙ୍କୁ। ତାପରେ ହନୁମାନ ମନ୍ଦିରରେ ପୂଜା ଯେଉଁ ହେଉଛି, ସେଟା ବି ମଧ୍ୟ ଆପଣମାନଙ୍କୁ ଦେଖେଇଦେବି। ଦେଖୁନ୍, ଏଇଟା ହନୁମାନ ଜୟନ୍ତୀରେ ଏଇଟା ହୋମ ହେଉଛି। ଏଇଟା ଦେଖୁନ୍, ସମସ୍ତେ ଏଇଟା ଜମା ହେଇଛନ୍। ଦେଖନ୍ତୁ, ଆଳତି ଏଇଟା ମାଖୁଛନ୍ ସମସ୍ତେ।
ପୁରା ନେଇ ସିଆଡ଼କେ ପୁରା ନେଇ।
ଏଇଟା ପୂଜା ସରିଗଲା, ସବୁ ନଡ଼ିଆ ଫଟେଇ ସାରିଲେଣି। ଏଇଟା ସରିଗଲା ପୂଜା। ଏଥର ସବୁ ଭୋଗକୁ ନେଇକିନା ପଣା ବନାଯିବ, ପଣା ପିଇବେ ତାପରେ। ଦେଖନ୍ତୁ, ଏବେ ପଣା ଷ୍ଟାର୍ଟ ହେଲା ପିଇବାଟା। ଦେଖନ୍ତୁ, ଏଇଟା ଭୋଗ ଖାଇ ବସିଛନ୍ ସମସ୍ତେ।
ତଳେ ବସି।
ଦେଖୁନ୍, ଏଠି ଦେଖନ୍ତୁ, ତିନିଟା ବ୍ୟାଚ୍ ଖାଇସାରିଲେନ, ଏଇଟା 4 ନମ୍ବର ବ୍ୟାଚ୍ ବସିଛନ୍।
ଡାଲି ତରକାରୀ ଆଡ଼େ ଆନ।
ଦେଖନ୍ତୁ, ଏବେ ଆମେ ଖାଇ ବସିଲୁ। କାଣା କାଣା ଆଇଟମ୍ ହେଇଛି ଦେଖୁନ୍। ଭାତ, ଡାଲି, ତରକାରୀ, ଆମ୍ବିଳ, କ୍ଷୀରି ନୁହେଁ ପଡ଼େ। ଦେଖୁନ୍, ଆମେ ଲାଷ୍ଟ ବ୍ୟାଚ୍ ଏଟା ବସିଛୁ। ଦେଖୁନ୍, କ୍ଷୀରି ନାଇଁ ପଡ଼ିଥିଲା, ଏବେ କ୍ଷୀରି ପଡ଼ିଲା।
ଆମର ଫାଇନାଲ ଲାଷ୍ଟ ବେଚରେ ଆମେ ବସିଛୁ, ସରିଗଲା ଆମର ଭୋଜି।